5 ବର୍ଷ ହେଲା ଫଟୋ ଉଠେଇକି ନେଉଛନ୍ତି, ଏପର୍ଯ୍ୟନ୍ତ ଖଣ୍ଡିଏ ଘର ଦେଲେନି। ଯେଉଁ ଛିଡ଼ା ଘରେ ଆମେ ରହୁଛୁ, ଖଣ୍ଡିଏ ଖଣ୍ଡିଏ ଜରି ପକେଇକି ପଟା ପକେଇକି ଶୋଉଛୁ, ଗୁହାଳ ଘର ମିଶେଇକି ସେଇଠି ରୋଷେଇବାସ କରିକି ଖାଉଛୁ। ବୁଢ଼ା ବୁଢ଼ୀ 22 ବର୍ଷର ପୁଅଟିଏ, ସିଏ ମରିଗଲା। ଆଉ ଝିଅଟି ମୋର ବାହା କରେଇଥିନି, ସିଏ ବି ବିଧବା ହେଇଗଲା, ଛୁଆ ପିଲା ହେଇନାହାନ୍ତି।
ବାରମ୍ବାର ଆସୁଛନ୍ତି, 4 ବର୍ଷ ହେଲା ଘର ଅଛି, ଆସୁଛି, ବାରମ୍ବାର ଆସୁଛନ୍ତି, ଦେଖୁଛନ୍ତି, ଇନକ୍ୱାରି କରୁଛନ୍ତି, ଯାଇ ଘର କାଟି ଦେଉଛନ୍ତି।
ଏଇ ଯେଉଁ ପରିତ୍ୟକ୍ତ ସ୍ଥାନ ଭଳି ଦିଶୁଥିବା କିଛି ଦୃଶ୍ୟ ଆପଣ ଦେଖୁଛନ୍ତି, ତାହା କୌଣସି ଗୁହାଳ କି ଭଙ୍ଗା ଘର ନୁହେଁ, ବରଂ ଏମିତି ଘରେ ଲୋକ ରହୁଛନ୍ତି ନିଜ ପରିବାର ନେଇ, ନିଜ ପିଲାଛୁଆ ନେଇ। ସତ କହିଲେ 2024 ମସିହାରେ ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କ ମନକୁ କେବଳ ଗୋଟେ କଥା ଆସୁନି? ଆଜ୍ଞା ହଁ, ତା'ଠୁ ବି ସାଙ୍ଘାତିକ କଥା ହେଉଛି ଏଇ ଘରେ ରହୁଥିବା କିଛି ପରିବାରର ଅଭିଯୋଗ ଯେ ବର୍ଷ ବର୍ଷ ଧରି ଅଧିକାରୀମାନେ ଆସୁଛନ୍ତି, ପ୍ରକୃତରେ ଆବାସ ଯୋଜନା କାହା ପାଇଁ? ଘର ଦେଖୁଛନ୍ତି ଆଉ ଚାଲି ଯାଉଛନ୍ତି, କିଛି ସୁଫଳ ନାହିଁ। ତା ଛଡ଼ା ଯଦି ବି ନାଁ ଯାଉଛି, ସେ ନାଁକୁ କାଟି ଦିଆଯାଉଛି। ଏ ଚିତ୍ର ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ତରୁଆଁ, ଉଜୁଣି ଓ ବଣିଆପଶି ଗାଁର। କିଛି କହିବା ପୂର୍ବରୁ କିଛି ପରିବାରର ଅଭିଯୋଗ ବି ଶୁଣି ନିଅନ୍ତୁ।
ଦୀର୍ଘ 4 ବର୍ଷ ଧରି ଘର ଆପ୍ଲାଏ କରିଥିନୁ, ଘର ଦେଇପାରିଲେନି। ଆସିକି ଅଫିସର ମାନେ ଘର ଦେଖିକି ଯାଉଛନ୍ତି, କିନ୍ତୁ ଆମେ ପାଣି କାଦୁଅରେ ରହିଛୁ। ଫଟୋ ଉଠେଇକି ନେଲେ, ଯାଇକି ସେଠୁ କାଟିଦେଲେ ଘର। ମାନେ ଲିଷ୍ଟ ଆସିଲା କିନ୍ତୁ ଘର କାଟି ଦେଇଛନ୍ତି। ଗୋଠା ପରେ ଗୋଠା ଲୋକଙ୍କୁ ଦେଉଛନ୍ତି, କିନ୍ତୁ ଆମକୁ ଦେଲେନି। ବ୍ଲକ ଯାଇକି ଆମେ ଚେକ୍ କଲୁ, କିନ୍ତୁ ଘର ଆସିନି।
4 ବର୍ଷ ହେଲା ଲିଷ୍ଟ ଥିଲା, କାହିଁକି ଆସିଲା ନାହିଁ? ଆମ ଘର ଆସିଥିଲେ ଇନକ୍ୱାରିରେ, ଆଉ କାହିଁକି କଟିଲା? ଏଥିପାଇଁ ଆମେ ଅଭିଯୋଗ କରୁଛୁ। ଆଉ
ମୋ ଘରଟା ମୋର ପାଇବା କଥା ଇନ୍ଦିରା ଆବାସ ଥିଲା, କିନ୍ତୁ ଆମର ଯେଉଁ ରଶ୍ମି ବାବୁ ସେତେବେଳେ VLW ଥିଲେ, ସିଏ ମୋର 5000 ଟଙ୍କା ମୋତେ ସେମିତି ମାଗିଥିଲେ, କିନ୍ତୁ ମୁଁ ଦେଇପାରିନଥିଲି। କିନ୍ତୁ ମୋ ଘର ବିଲ୍ କରିନଥିଲେ। କିନ୍ତୁ ମୁଁ ଯାଇ ତାଙ୍କୁ ଜଣାଇବା ପରେ ସେ କହିଲେ ହଁ ହେବ, ହଁ ହେବ। ଆମେ ଠକିକି କୌଣସି ମୋତେ ବିଲ୍ କଲେ ନାହିଁ।
ଶୁଣିଲେ ତ ଏଇସବୁ ଘରେ ରହୁଥିବା ପରିବାର ଲୋକଙ୍କ କଥା। ଆବାସ ଯୋଜନା କାହା ପାଇଁ, ଏଭଳି ଏକ ଅସମାହିତ ପ୍ରଶ୍ନ ପଚାରିଛନ୍ତି ଭଙ୍ଗା ଘରେ ରହୁଥିବା କିଛି ସ୍ୱାଧୀନ ଭାରତର ନାଗରିକ। ତାର କ'ଣ ଉତ୍ତର, ଏହା କେବଳ ପ୍ରଶାସକ ଓ ଗରିବଙ୍କ ପାଇଁ ସବୁବେଳେ ଚିନ୍ତା କରୁଥିବା ରାଜନେତାମାନେ ହିଁ ଦେଇପାରିବେ ବୋଧହୁଏ। ଏଇମାନଙ୍କ ଭଳି ଅନେକ ଆର୍ଥିକ ଅନଗ୍ରସର ହିତାଧିକାରୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ସରକାରୀ ଆବାସ ଯୋଜନାରୁ ବଞ୍ଚିତ କରାଯାଉଥିବା ଅଭିଯୋଗ କରାଯାଇଛି। କିନ୍ତୁ ଏହି ପରିବାରଗୁଡ଼ିକର ଭଙ୍ଗା ଚାଳ ଆଉ ଘରଗୁଡ଼ିକୁ ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ସବୁଠୁ ଦୁଃଖର ବିଷୟ, ଦାୟିତ୍ୱରେ ଥିବା କର୍ମଚାରୀ ହିତାଧିକାରୀଙ୍କୁ ଖୁଲ୍ଲମଖୁଲ୍ଲା ଅର୍ଥ ଦାବି କରୁଥିବାର ଅଭିଯୋଗ ବି ହୋଇଛି।
ଆମର ରଶ୍ମି ବାବୁ ବ୍ୟାଙ୍କ PO ଯିଏ ଇନକ୍ୱାରିରେ ଆସିଥିଲେ, ସେ ଆସିଲା ବେଳେ ମୋତେ 5000 ଟଙ୍କା ମାଗୁଥିଲେ। ମୁଁ 5000 ଟଙ୍କା ଗରିବ ଲୋକ, ମୁଁ ଦେଇପାରିଲି ନାହିଁ। ତେଣୁ ମୋର ଚାଳ ଘରଟିକି ଦେଖି ମୁଁ ଦୁଇ ବଖରା ଚାଳ ଘର ଥିଲା, ତାକୁ ଫଟୋ ଉଠେଇକି ନେଲେ, କିନ୍ତୁ ମୁଁ ପଇସା ନ ଦେବାରୁ ସେ ମୋର ଚାଳ ଘରଟାକୁ କାଟି କୋଠା ଘର ଲେଖିଛନ୍ତି। ତେଣୁ ମୋର ତ କୋଠା ଘର ନାହିଁ, ତେଣୁ ଏଇଟା କୋଠା ଘର ଆସିଲା କେଉଁଠୁ? କିନ୍ତୁ ଯେଉଁମାନଙ୍କର କୋଠା ଘର 1000 1500 ସ୍କୋୟାର ଫୁଟର ଘର କରିଛନ୍ତି, ସେମାନଙ୍କର ଘର ଆସିଲା, ଅଥଚ ମୁଁ 5000 ଟଙ୍କା ଦେଇପାରିଲିନି ବୋଲି ମୋର ଘରଟା ଆସିଲା ନାହିଁ। ତେଣୁ ଆପଣ ସରକାରଙ୍କ ପାଖକୁ ମୁଁ ଅନୁରୋଧ କରୁଛି, ଆପଣ ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରି ମୋତେ ଘର ଦିଆଯାଉ।
କ'ଣ ଅସୁବିଧା ରହୁଛି, ଏଇ ପାଣି କାଦୁଅ ରହୁଛୁ। ବର୍ଷକୁ ବର୍ଷ ଆସୁଛନ୍ତି, ଦେଖିଦେଇ ଯାଉଛନ୍ତି। 4-5 ବର୍ଷ ହେଲା ଆମକୁ ଏମିତି ହଇରାଣ ଅବସ୍ଥାରେ କରିକି ରଖୁଛନ୍ତି। ଆଉ ଆମେ କ'ଣ କରିବୁ? ବର୍ଷକୁ ବର୍ଷ ଫଟୋ ଉଠେଇ ନେଇଯାଉଛନ୍ତି, ହଁ ଦମୁ, ହଁ ଦମୁ, ହଁ ଦମୁ। ଆଉ ସରପଞ୍ଚ ତ ଏଠି ନାହାନ୍ତି, କାହାକୁ ଗୁହାରି କରିବୁ? ଆଉ ଦେମୁ ଦେମୁ କହିକି 4-5 ବର୍ଷ ହେଲାଣି, ଆମକୁ ଘର ମିଳୁନାହିଁ।
କେବଳ ଏତିକି ପରିବାର ନୁହନ୍ତି, ପ୍ରାୟ ପ୍ରତ୍ୟେକ ଗାଁରେ ଏଭଳି ଅନେକ ପରିବାର ଆଜି ବି ରାଜନୈତିକ ଆକ୍ରୋଶ ଓ ସରକାରୀ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ସରକାରୀ ଆବାସରୁ ବଞ୍ଚିତ ହୋଇ ଭଙ୍ଗା କୁଡ଼ିଆରେ ଜୀବନ ଅତିବାହିତ କରୁଥିବା ଦେଖିବାକୁ ମିଳିଛି। ଏନେଇ ଆମେ ଘସିପୁରା ବିଡିଓଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ବ୍ୟସ୍ତତା ପାଇଁ ବିଡିଓ ଆମକୁ ପ୍ରତିକ୍ରିୟା ଦେଇପାରିନଥିଲେ।
ଆପଣମାନେ ଦେଖୁଥିଲେ ଘସିପୁରା ବ୍ଲକରେ ଆବାସ ଯୋଜନା ହଡ଼ପ ନେଇ ଯେଉଁ ବିକଳ ଚିତ୍ର। ଏନେଇ ଆମେ ଘସିପୁରା ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦୀର୍ଘ ସମୟ ଅପେକ୍ଷା କଲା ପରେ ବି ତାଙ୍କୁ ଦେଖା କରିପାରିନଥିଲୁ। ପ୍ରତିକ୍ରିୟା ତ ଦୂର କଥା, ତାଙ୍କୁ ଦେଖା କରିବା ପାଇଁ ଆମ ସହ ଅନେକ ହିତାଧିକାରୀ ଦେଖୁଛନ୍ତି କବାଟ ବାହାରେ ଅପେକ୍ଷା କରିଛନ୍ତି, କିନ୍ତୁ ମ୍ୟାଡ଼ାମ୍ କୌଣସି ମିଟିଂରେ ବ୍ୟସ୍ତ ଅଛନ୍ତି ବୋଲି ତାଙ୍କର ଯେଉଁ କର୍ମଚାରୀମାନେ କହୁଛନ୍ତି। ଦେଖାଯାଉ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାପାଳ ଏଇ ଯେଉଁ ନିରୀହ ନାଗରିକମାନେ କେମିତି ଆବାସ ଯୋଜନାରେ ସାମିଲ ହେବେ, ସେ ପାଇଁ କ'ଣ ଉଦ୍ୟମ କରୁଛନ୍ତି ଦେଖିବାର ଅଛି। ଘସିପୁରା ବ୍ଲକ ପରିସରରୁ ମୁନା ସିଂ।